ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନର ଏଇ ଗରମା ଗରମି ପରିସ୍ଥିତି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖବର ଏହା କି ଯେଉଁ ଅସଲି ନିୟନ୍ତ୍ରଣ ରେଖା, ଯାହାକି ଭାରତ ଏବଂ ପାକିସ୍ତାନର ସୀମାରେଖା ବୋଲି କୁହାଯାଉ, ଏଥିରେ ଭାରତର ରାଫେଲ ଫାଇଟର ଜେଟ୍କୁ ଦେଖି ପାକିସ୍ତାନର ଯେଉଁ ଚାରି ପାଞ୍ଚଟି ବିମାନ ଏଠାରେ ପଇଁତରା ମାରୁଥିଲେ, ଏମାନେ ଭୟରେ ଗାୟବ ହୋଇଗଲେ। ସବିଶେଷ ସୂଚନାକୁ ଯଦି ଧରିବା, ତାହେଲେ ଏହି ନିୟନ୍ତ୍ରଣ ରେଖା ଭାରତ ପଟକୁ ଭାରତର ରାଫେଲ ବିମାନ ଗୁଡ଼ିକ ପେଟ୍ରୋଲିଂ କରିବା ଅବସ୍ଥାରେ ପାକିସ୍ତାନର F-16 ବିମାନକୁ ଦେଖି ପକାଇଥିଲେ ଏବଂ ଗୋଟେ ସମୟରେ ତାଙ୍କୁ ଲକ୍ ମଧ୍ୟ କରିଦେଇଥିଲେ। ଯେକୌଣସି ଯୁଦ୍ଧ ସମୟରେ ଯଦି ଗୋଟିଏ ଜାହାଜ ଅନ୍ୟ ଜାହାଜକୁ ଲକ୍ କରିଦେବାରେ ସମର୍ଥ ହୁଏ, ତାହେଲେ ସମ୍ଭବତଃ ତା ଉପରେ କ୍ଷେପଣାସ୍ତ୍ର ପ୍ରୟୋଗ କରିବା ସହଜ ହୋଇଯାଏ। ବିମାନଟିକୁ ଧ୍ୱଂସ କରିବାରେ ବେଶୀ ସମୟ ଲାଗେ ନାହିଁ। ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ଅନେକ ସମୟରେ ବିମାନ ଗୁଡ଼ିକ ପଛପଟରୁ ଅଚାନକ ଅତର୍କିତ ଭାବରେ ଅନେକ ଗୁଡ଼ିଏ ନିଆଁ ଭଳି କିଛି ଅଂଶକୁ ଛାଡ଼ି ଦେଇଥାନ୍ତି। ଫଳରେ ଏହା ପଛରୁ ମାଡ଼ କରାଯାଉଥିବା କ୍ଷେପଣାସ୍ତ୍ରକୁ ଦିଶାହୀନ କରିଦିଏ। ସହଜରେ ଆଗରେ ଚାଲୁଥିବା ଫାଇଟର ଜେଟ୍ଟି ବଞ୍ଚି ଯାଇଥାଏ। କିନ୍ତୁ ଯେତେ ଯେତେ ଟେକ୍ନୋଲୋଜି ବଢ଼ୁଛି, ସେତେ ସେତେ ବିଭିନ୍ନ ଦେଶମାନେ, ଖାସ କରି ଫାଇଟର ଏୟାରକ୍ରାଫ୍ଟ ବା ଯୁଦ୍ଧ ଜାହାଜ ଯେଉଁଗୁଡ଼ିକ ନିର୍ମାଣ କରୁଛନ୍ତି, ଏବେ ପ୍ରତ୍ୟେକଠିରେ ନୂଆ ନୂଆ ଟେକ୍ନୋଲୋଜିର ବିକାଶ ହେଉଛି। ପୁରୁଣା ପଦ୍ଧତିରେ ସମ୍ଭବତଃ ଓ ଆକ୍ରମଣ କରିବା ଭଳି ଘଟଣା ଦେଖିବାକୁ ମିଳିନପାରେ। ରାଫେଲ 4.5 ଜେନେରେସନର ଏକ ଫାଇଟର ଜେଟ୍, ଯାହାକି ଅତ୍ୟନ୍ତ ଦୁର୍ଦ୍ଧର୍ଷ, ଅତ୍ୟନ୍ତ ଶକ୍ତିଶାଳୀ ଏବଂ ପାକିସ୍ତାନ ବ୍ୟବହାର କରୁଥିବା F-16 ବିମାନଠାରୁ ମଧ୍ୟ ପ୍ରଚଣ୍ଡ ମାତ୍ରାରେ ଶକ୍ତିଶାଳୀ। ଏଇଥିପାଇଁ ଭାରତର ବାୟୁସେନା ପ୍ରମୁଖ ଥରେ କହିଥିଲେ କି ଥରେ ଯଦି ଭାରତକୁ ରାଫେଲ ବିମାନ ଆସେ, ଆପଣମାନେ କେବେ ବି ପାକିସ୍ତାନର ଫାଇଟର ଜେଟ୍ ଗୁଡ଼ିକ ସୀମାରେ ପେଟ୍ରୋଲିଂ କରିବା ଦେଖିବାକୁ ପାଇବେ ନାହିଁ। ଏବଂ ଯେଉଁ ଘଟଣାଟି ସତ୍ୟ ରୂପେ ଏବେ ଅବସ୍ଥାପିତ ହୋଇଛି, ରାଫେଲ ବିମାନର ଲକିଂକୁ ଦେଖି ଅତର୍ଚ୍ଛାରେ ପାକିସ୍ତାନର ବାୟୁସେନା ପାଇଲଟମାନେ ନିଜର F-16 ବିମାନକୁ ଧରି ପଛକୁ ଫେରି ଯାଇଛନ୍ତି। ଏହାପରେ ଘଟିଲା ଆଉ ଏକ ବିଚିତ୍ର ଘଟଣା। ଯେତେବେଳେ ଏ ଘଟଣା ଘଟିଲା, ତ୍ୱରିତ ଗତିରେ ପାକିସ୍ତାନର ଯେଉଁ ସୋସିଆଲ ମିଡିଆ ରହିଛି, ଏମାନେ ଏକ ଖବର ସାମ୍ନାକୁ ଆଣିଥିଲେ। ଏମାନେ ଦାବି କରିଥିଲେ କି ପାକିସ୍ତାନର F-16 ଯୁଦ୍ଧ ଜାହାଜ ଗୁଡ଼ିକ ଭାରତର ଏକ ରାଫେଲ ଫାଇଟର ଜେଟ୍କୁ ଖସାଇ ଦେଇଛନ୍ତି। ଏଭଳି ଏକ ଭିଡ଼ିଓକୁ ଉପସ୍ଥାପନ କରି ସାମାଜିକ ଗଣମାଧ୍ୟମରେ ଏକଥାକୁ ଜୋରସୋର ମାତ୍ରାରେ ପ୍ରଚାର କରିବା ଆରମ୍ଭ କରିଦେଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ PIB ଦ୍ୱାରା ଏହାର ଫ୍ୟାକ୍ଟ ଚେକ୍ ବା ସତ୍ୟାସତ୍ୟ ଅନୁସନ୍ଧାନ କରାଗଲା, ଏହା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ଖବର ରୂପରେ ସାମ୍ନାକୁ ଆସିଲା ଏବଂ ଯାହାକୁ ମଧ୍ୟ ତ୍ୱରିତ ଗତିରେ ଭାରତ ତରଫରୁ କୁହାଗଲା କି ଏଇ ପାକିସ୍ତାନ ଫେଳେଇଥିବା ଖବର ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ପାକିସ୍ତାନ ଯେଉଁ ରାଫେଲ ବିମାନକୁ ଖସେଇବାର ଦାବି କରୁଛି, ଏହା ପ୍ରକୃତରେ 2024 ମସିହାରେ ମହାରାଷ୍ଟ୍ରରେ ଏକ ସୁଖୋଇ ବିମାନ କ୍ରାସ୍ କରିଯାଇଥିଲା ବା ଦୁର୍ଘଟଣାରେ ପୀଡ଼ିତ ହୋଇ ତଳକୁ ଖସି ପଡ଼ିଥିଲା। ସୁଖୋଇ ବିମାନରେ ଦୁର୍ଘଟଣା ଘଟିଲା ପରେ ଏଥିରେ ନିଆଁ ଲାଗି ତଳକୁ ଖସି ପଡ଼ିଥିଲା। ଏହି ଭିଡ଼ିଓକୁ ପାକିସ୍ତାନର ସୋସିଆଲ ମିଡିଆରେ ବା ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଦିଆଯାଇ କୁହାଗଲା କି ପାକିସ୍ତାନର ଫାଇଟର ଜେଟ୍ ଗୁଡ଼ିକ ଏକ ରାଫେଲକୁ ଖସାଇ ଦେଇଛନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାର ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ପାକିସ୍ତାନ ଆଉ ଭାରତର ଏଭଳି ମିଥ୍ୟା ଖବରକୁ ସତ୍ୟ କରିବାର ଘଟଣା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଏଥିରେ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖାଗଲା କି ପ୍ରକୃତରେ ହେଉଛି କ'ଣ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, F-16 ବିମାନ ଗୁଡ଼ିକ ପାକିସ୍ତାନର ନିୟନ୍ତ୍ରଣ ରେଖା ପାଖରେ କରୁଥିଲେ କ'ଣ? କାହିଁକି ଏମାନେ ପଇଁତରା ମାରୁଥିଲେ? ସ୍ୱାଭାବିକ କଥା, ଲଗାତାର ଭାବରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହୁଛନ୍ତି, ଭାରତ 36 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ, 72 ଘଣ୍ଟା ଭିତରେ, 2-3 ଦିନ ଭିତରେ କେବେ ବି ମଧ୍ୟ ଆକ୍ରମଣ କରିପାରେ, ଯାହାକୁ ଜିରେନ୍ ଡକ୍ଟ୍ରାଇନ୍ ବୋଲି କୁହାଯାଏ। ଜିରେନ୍ ଡକ୍ଟ୍ରାଇନ୍ ପାକିସ୍ତାନର ଏମିତି ଏକ ଶବ୍ଦ, ଏହାକୁ ଏମିତି ବୁଝାଯାଉ କି ସମ୍ଭାବ୍ୟ ବିପଦକୁ ଟାଳିବା ପାଇଁ ଯେକୌଣସି ସେନାର ଆକ୍ସନ ପାଇଁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମଞ୍ଜୁର କରନ୍ତି, ଠିକ୍ ସେମିତି ଶାହବାଜ ଶରୀଫ ସମ୍ଭାବ୍ୟ ବିପଦକୁ ଧରି ସେନାର ଅପରେସନକୁ ମଞ୍ଜୁରୀ ଦେଇଛନ୍ତି ଏବଂ ଅନେକ ସମୟରେ ଏହି ଜିରେନ୍ ଡକ୍ଟ୍ରାଇନ୍ କାମ କରିଥାଏ। ଏହି ହିସାବରେ ଭାରତ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିବ ବୋଲି ପାକିସ୍ତାନର ଅଧିକାଂଶ ମନ୍ତ୍ରୀ ବାରମ୍ବାର ବୟାନ ଦେଉଥିବା ବେଳେ, ସମ୍ଭବତଃ ଭାରତ କିଛି କରିବା ପୂର୍ବରୁ ଭାରତ ଉପରେ ଆକ୍ରମଣ କରିବା ନେଇ ପାକିସ୍ତାନର ବାୟୁସେନା ନିଜର ଫାଇଟର ଜେଟ୍ ଧରି ନିୟନ୍ତ୍ରଣ ରେଖା ପାଖରେ ପଇଁତରା ମାରୁଥିବା ଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏମାନେ ରାଫେଲ ହାତରେ ପଡ଼ିଯିବେ, ଏକଥା ଏମାନଙ୍କର କଳ୍ପନା ବାହାରେ ଥିଲା। ରାଫେଲ କଥା ନିଶ୍ଚିତ ମାତ୍ରାରେ କିଛି ନହେଲେ ବି ଆମେରିକା ପାଖରୁ ପାକିସ୍ତାନ ଶୁଣିଥିବ, କାରଣ F-16 ବିମାନ ରାଫେଲ।
ସାମ୍ନାରେ କିଛି ନୁହଁ, ଏକଥା ଆମେରିକାର ବିଶାରଦମାନେ ନିଶ୍ଚିତ ମାତ୍ରାରେ ପାକିସ୍ତାନକୁ ସୂଚନା ଦେଇଥିବେ। କାରଣ 4.5 ଜେନେରେସନର ଏହି ବିମାନ ଯେକୌଣସି ମୁହୂର୍ତ୍ତରେ F-16 ଭଳି ବିମାନକୁ ଅତି ଆରାମରେ ଉଡ଼େଇ ଦେଇପାରିବେ ଏବଂ ଯାହାକି ଆମେରିକାର ବଦନାମୀ ହେବ। ଆମେରିକାର ଏହି ଫାଇଟର ଜେଟ୍ ରାଫେଲ ତୁଳନାରେ ଧରାଶାୟୀ ହେବା ଆମେରିକାକୁ ପସନ୍ଦ ଆସିବ ନାହିଁ। ସମ୍ଭବତଃ ଏଇଥିପାଇଁ ଆମେରିକାର ଚାପରେ ବାୟୁସେନା ଦୌଡ଼ି ପଳାଇବା ଘଟଣା ଘଟିଥାଇପାରେ ବୋଲି ଅନେକ ଯୁଦ୍ଧ ବିଶାରଦ ମତବ୍ୟକ୍ତ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଏହି ଖବରକୁ ଚାପି ଦେବା ପାଇଁ ପାକିସ୍ତାନର ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆରେ ଏଭଳି ଏକ ଭ୍ରାନ୍ତ ଖବର, ସୁଖୋଇ ବିମାନର ଦୁର୍ଘଟଣାକୁ ନେଇ ରାଫେଲକୁ ଖସେଇ ଦିଆଯିବା ଭଳି ଘଟଣାକୁ ଉପସ୍ଥାପିତ କରାଯାଇଛି। କିଛି ଗଣମାଧ୍ୟମ ଅବଶ୍ୟ ମୋଟାମୋଟି ଭାବରେ ଏହି କଥାକୁ ଟିକେ ଭିନ୍ନ ଢଙ୍ଗରେ ପ୍ରସ୍ତୁତ କରିଥିବା ଭଳି ଜଣାପଡୁଛି। କାରଣ ଭାରତରେ ଫିର୍ ବି ବିଭିନ୍ନ ଖବର ମଧ୍ୟରୁ ଫ୍ୟାକ୍ଟ ଚେକ୍ କରାଯାଉଛି, ସତ୍ୟ ତଥ୍ୟ ଯାଞ୍ଚ କରାଯାଉଛି, ସୁବିଧା ସୁଯୋଗ ରହିଛି। କିନ୍ତୁ ପାକିସ୍ତାନର ସମସ୍ତ ଗଣମାଧ୍ୟମ ସରକାରୀ ତନ୍ତ୍ର ଦ୍ୱାରା ନିୟନ୍ତ୍ରିତ। ତେଣୁ କିଛି ଗଣମାଧ୍ୟମ ଏହି ଖବରକୁ ଏମିତି ଲେଖିଛନ୍ତି କି ପାକିସ୍ତାନର ଫାଇଟର ଜେଟ୍ ଦ୍ୱାରା ରାଫେଲ ଧରାଶାୟୀ, କିନ୍ତୁ ଏହି ଖବର ଷ୍ଟେଟ୍ ମିଡିଆ ଦ୍ୱାରା ବା ସରକାରୀ ତନ୍ତ୍ର ଦ୍ୱାରା କୁହାଯାଇଛି। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ଏବେ ଏମିତି ବହୁ ପ୍ରକାରର ଭ୍ରମାତ୍ମକ ତଥ୍ୟ ଦେଇ ସାମ୍ନାକୁ ନିଜର ସାମାଜିକ ଗଣମାଧ୍ୟମ ବ୍ୟବହାର କରି ସାମ୍ନାକୁ ଆଣିବ ଏଭଳି ଏକ ପରିସ୍ଥିତି, ଯେଉଁଥିରେ ଭାରତକୁ କେମିତି ନିଚା ଦେଖେଇବ ଏହି ପ୍ରୟାସ ଚଲାଇବା ଆରମ୍ଭ କରିବ, ଯାହାର ଉଦାହରଣ ଏବେ ଦେଖିବାକୁ ମିଳିଛି। କିନ୍ତୁ ପ୍ରକୃତ ଘଟଣା ହେଲା, ରାଫେଲ ଯଦି ବର୍ତ୍ତମାନ ଭାରତରେ ଯେଉଁଭଳି ଭାବରେ ପଇଁତରା ମାରୁଛି, JF-17 thunder ହଉ ବା ଆମେରିକାର F-16 ବିମାନ ହଉ, ଯାହା ବି ପାକିସ୍ତାନରେ ରହିଛି, ଏମାନେ ନିଶ୍ଚିତ ମାତ୍ରାରେ ସୀମାଠାରୁ ଦୂରରେ ରହିବା ସ୍ୱାଭାବିକ। କାରଣ ଥରେ ଲକ୍ ହୋଇଗଲା ପରେ ରାଫେଲର ଦୃଷ୍ଟିକୋଣରୁ ଏଭଳି ବିମାନ ଗୁଡ଼ିକ ବଞ୍ଚିବା ସହଜ ସାଧ୍ୟ ହେବ ନାହିଁ। ଦର୍ଶକ ବନ୍ଧୁ, ଆଗକୁ ଚାଲି ଏହି ଖବର ଉପରେ ଆଉ କିଛି ଯଦି ଅଧିକ ଅପଡେଟ୍ ମିଳେ, ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କ ପାଖକୁ ଆଣିବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।